ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ପରେ ଗୋଟେ ସରକାର ସେମାନଙ୍କ ପାଇଁ ନେଇକି ଆସୁଛନ୍ତି ସ୍କିମ୍। ହୁଏତ ଯେଉଁମାନେ ଡିଏଲ୍ଏଡ଼୍ କରିଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ବାହାର ନାହିଁ। ବର୍ତ୍ତମାନ ରହିଯାଇଛି କୋଡ଼ କ'ଣ ଲାଗି ଆଉ ଅଳ୍ପ ଦିନ, ଅର୍ଥାତ୍ 4ରୁ 5 ଦିନ କହିପାରିବା। ତ ତା ଭିତରେ ହୁଏତ କିଛି ଗୁଡ୍ ନ୍ୟୁଜ୍ ଆସିପାରେ, ନ ଆସିପାରେ। ସେଟା ଯେହେତୁ OTET cancel ହେଇଛି, ବହୁତ କହୁଛନ୍ତି ପିଲା ଯେ ଆପଣ କହୁଥିଲେ ବାହାରିବ। ଦେଖନ୍ତୁ, ବାହାରିବ କେତେବେଳେ କହୁଥିଲି? ଯେପର୍ଯ୍ୟନ୍ତ OTET ହେଇନଥିଲା। OTET ହେଲା ପରେ ମୁଁ କେବେ ବି କହିନି ସିଓର, 100% ସିଓର ବାହାରିବ ବୋଲି। OTET ପିଲା ଯେଉଁମାନେ ଦେଇପାରିନାହାନ୍ତି, ସେମାନଙ୍କୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ଏଇଟା ଡିସିସନ୍ ନେଇପାରୁନି। ସେଇଟା ମୁଁ ବାରମ୍ବାର କହିଆସିଛି, ଆପଣ ସେଇଟା ବୁଝିବା ଦରକାର। ତେବେ ବର୍ତ୍ତମାନ କିନ୍ତୁ ବିଏଡ଼୍ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କ ପାଇଁ ପୁଣି ଗଭର୍ଣ୍ଣମେଣ୍ଟ ନେଇ ଆସିଛି ଗୋଟେ ଜବ୍ ଅପରଚ୍ୟୁନିଟି, ଅର୍ଥାତ୍ ସେମାନଙ୍କୁ କଣ୍ଟ୍ରାକ୍ଟ ଟିଚର ତ ସ୍କୋପ୍ ମିଳିଥିଲା, ତା ସହିତ ବର୍ତ୍ତମାନ ବି ମିଳିବାକୁ ଯାଉଛି ସେମାନଙ୍କୁ OAVS recruitment. ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଜାଣିଛି ଯେ କୋଡ଼ କ'ଣ ଲାଗିଯିବ, ତା ପାଖରେ ସମୟ ନାହିଁ ସେଟାକୁ ପୁରା ଆଡ଼ଭର୍ଟାଇଜମେଣ୍ଟକୁ ବାହାର କରିକି ତାପରେ ପୋଷ୍ଟ ବାହାର କରିବା। ସେଥିପାଇଁ ଆଗେ ନୋଟିଫିକେସନ୍ ଦେଇଦେଲା। ଦେନ୍ ଆପଣଙ୍କୁ 8 ତାରିଖ, ମାର୍ଚ୍ଚ 8 ତାରିଖ ଦିନ oavs.ac.in ଏ ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ନୋଟିଫିକେସନ୍। ଯେତେବେଳେ ନୋଟିଫିକେସନ୍ ଆସିଯିବ, ମୁଁ ନୋଟିଫିକେସନ୍ ଆପଣଙ୍କୁ କ୍ଲିୟରଲି, ବ୍ରିଫଲି ଆପଣଙ୍କୁ କ୍ଲାରିଫାଏ କରିଦେବି, କ'ଣ ଅଛି ନୋଟିଫିକେସନ୍ରେ, କ'ଣ ଅଛି କ୍ରାଇଟେରିଆ, ସବୁକିଛି। ଠିକ୍ ଅଛି। ତେବେ ଆପଣ ଡେଟ୍ ମନେ ରଖନ୍ତୁ, ମାର୍ଚ୍ଚ 8 ତାରିଖ ଦିନ ଆସିଯିବ, oavs.ac.in website ଆସିଯିବ ଏବଂ ଆପଣଙ୍କୁ ଆପ୍ଲାଏ କରିବାକୁ ମିଳିବ। ମାର୍ଚ୍ଚ 14 ତାରିଖରୁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ମାର୍ଚ୍ଚ 15ରେ ଆପଣଙ୍କର, ସରି, ଏପ୍ରିଲ 15ରେ ଆପଣଙ୍କର ଅନଲାଇନ୍ ଡେଟ୍ 15 ଯାଏଁ ରହିବ। ଦେନ୍ ଏପ୍ରିଲ 17 ଯାଏଁ ଆପଣ ପେମେଣ୍ଟ ଦାଖଲ କରିପାରିବେ ତାର। ଠିକ୍ ଅଛି। ତ ତାପରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ ତାର କିଛି ଅର୍ଥାତ୍ ମାସେ ଦେଢ଼ ମାସ ଭିତରେ ଦେଖିବାକୁ ମିଳିବ। ତା ମେନସନ୍ ନାହିଁ। ହୁଏତ ନୋଟିଫିକେସନ୍ ଆସିଗଲା ପରେ, ଆଡ଼ଭର୍ଟାଇଜ୍ ଆସିଗଲା ପରେ ସେଥିରେ ମେନସନ୍ ଥାଇପାରେ। ଠିକ୍ ଅଛି। ତେବେ କେଉଁ ଯେଉଁ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଠିକି ଆପଣଙ୍କୁ କେତେ ପୋଷ୍ଟ ଦେଖିବାକୁ ମିଳିବ, ସେଇଟା ଗୋଟେ କଥା। ଏବଂ ଏଠି ରେମୁନେସନ୍ ଆପଣଙ୍କର ଭେରି ଗୁଡ୍, ଯେଉଁ କଣ୍ଟ୍ରାକ୍ଟ ଟିଚରଠୁ ଅଧିକା ଅଛି ଏବଂ ଆପଣଙ୍କୁ ଇଂଲିଶ ଅଲ୍ ସବଜେକ୍ଟ ଆପଣଙ୍କୁ you have to prepare in English।
ଏ ରହିଛି ତାର ଆଡ଼ଭର୍ଟାଇଜମେଣ୍ଟ, ଦେଖି ନିଅନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ନୟାପଲ୍ଲୀ ସୈନିକ ସ୍କୁଲ, ଭୁବନେଶ୍ୱର। ତ ଏଠି ଆପଣଙ୍କୁ ଦେଇଛି ଯେଉଁ advertisement number 1/2019, recruitment for the post of principals and teaching post in Odisha Adarsh Vidyalaya Sangathan in the state of Odisha। ଏଥିରେ କେବଳ ଅର୍ଥାତ୍ ଫ୍ରେଶ୍ ପିଲା ନୁହେଁ, ଯେଉଁମାନେ ଏକ୍ସପିରିଏନ୍ସ ଟିଚର ଅଛନ୍ତି ସ୍କୁଲରେ, ସେମାନେ ବି ଏଥିରେ ହେଲ୍ପଫୁଲ୍ ରହିବେ, ଯେଉଁମାନେ ପ୍ରିନ୍ସିପାଲ ପୋଷ୍ଟ ପାଇଁ। ତ ଦେଖିବା କ୍ରାଇଟେରିଆ କ'ଣ ଆସୁଛି ତ ନୋଟିଫିକେସନ୍ ଆସିଲା ପରେ। ଠିକ୍ ଅଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, OAVS, under the School and Mass Education Department, Government of Odisha invites online application from the prospective candidates for filling up the post of principals and teaching staff different disciplines in OAVS, which shall be filled up in direct recruitment. Direct recruitment fill up of increased candidates and sorry, interested candidates are required to apply online through website www.oavs.in at the link available on the website. Website link available ଥିବ ଆପଣଙ୍କର। ଯେବେ 8 ତାରିଖ ମୁଁ କହୁଥିଲି ଷ୍ଟାର୍ଟ ହେବ, ସେବେଠୁ ଆପଣ ଆଭେଲେବୁଲ୍ ହେଇଯିବ। The candidate should ensure that he or she fulfills the eligibility criteria and other terms and conditions stipulated in the advertisement before applying online for the post. No other means, ଆପଣଙ୍କୁ କେବଳ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। No other means, mode of submission of application will be accepted. ଆଉ କୌଣସି ୱେରେ ଆପଣଙ୍କୁ ଅଫଲାଇନ୍ ଆକ୍ସେପ୍ଟେଡ଼ ହେବ ନାହିଁ। Interested applicants may see the website for further instructions, notice in this regard. ଏଥିପାଇଁ ଆପଣଙ୍କୁ ସେ ୱେବସାଇଟ୍ ସବୁବେଳେ ଫଲୋ କରିବାକୁ ପଡ଼ିବ। ଆପଣ ବିଲକୁଲ ଫଲୋ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ତେବେ ହୁଏତ ଫଲୋ କରିବାକୁ ଆପଣ ନ ପଡ଼ିପାରେ, କାହିଁକିନା ସବୁ ଅପଡ଼େଟ୍ ଆମେ ଏଇ ଚ୍ୟାନେଲରେ ବିଲକୁଲ ଆପଣଙ୍କୁ ଦେଇପାରିବୁ। ଠିକ୍ ଅଛି। Candidates are also advised to visit the website regularly to know the updates. ତ ଦେଖନ୍ତୁ, ଡିଟେଲ୍ ଯେଉଁ ରହିଛି, ଆପଣଙ୍କୁ 8 ତାରିଖରୁ ଆପଣଙ୍କୁ ୱେବସାଇଟ୍ ଆଭେଲେବୁଲ୍ ହେଇଯିବ। ତାର ଯେଉଁ ଯେତେ କେତେ ପୋଷ୍ଟ ଅଛି, କେଉଁ ଗ୍ରାଉଣ୍ଡରେ କେତେ ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ, କେମିତି ଆପଣଙ୍କ ଏକ୍ଜାମ୍ ହେବ, ଆପଣ ତାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏସବୁ ଆଭେଲେବୁଲ୍ ହେଇଯିବ। ଏଜ୍ କେତେ ରହିବ। ତେବେ ଅନଲାଇନ୍ ଯେଉଁ ଡେଟ୍ ଅଛି, ଯେଉଁ ରେଜିଷ୍ଟ୍ରେସନ୍ ହେବାର, ଆପଣଙ୍କୁ 14 ତାରିଖରୁ ଦେଖିବାକୁ ମିଳିବ, ଯାହା ମୁଁ କହୁଥିଲି। ଏବଂ ଲାଷ୍ଟ ଡେଟ୍ ଅଫ୍ ଯେଉଁ step one, step two online registration ଏ 15 ତାରିଖ ଯାଏଁ ରହିବ। ଷ୍ଟେପ୍ ୱାନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଷ୍ଟେପ୍ ଟୁରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ last date of depositing examination fee 17 ତାରିଖ, ଆପଣ 17 ଏପ୍ରିଲ ଦେଇପାରିବେ। ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଏବଂ ସିଲେକ୍ସନ୍, ଯେଉଁ ଯାହା ବି ଏକ୍ଜାମ୍ ହେବ, ଯାହା ବି ଯିଏ କ'ଣ କରିବ, ସେଇଟା କରିବ EDCIL India limited. ତ ଆପଣଙ୍କୁ ସେ କ'ଣ କରିବ, ଏଇଟା ଆଜିର ଆପଣ ଲୋକାଲ୍ ନ୍ୟୁଜ୍ ପେପରରେ ଦେଖିପାରିବେ, ଯେଉଁ।
ବି ଆପଣ ଖୋଜିବେ ଦେଖିପାରିବେ ବିଲକୁଲ।
ଆସିଷ୍ଟାଣ୍ଟ ଦରକାର, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ସିଟେଟ୍ ହେବାକୁ ଯାଉଛି ଜୁଲାଇରେ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ OAVS ବି ବର୍ତ୍ତମାନ ଆସିଗଲା ତାର ଆସ୍ପିରାଣ୍ଟସ୍ ଅଛନ୍ତି, କାରଣ OAVS ଆପଣଙ୍କୁ ସବୁ ସବଜେକ୍ଟ ଇଂଲିଶ ମିଡ଼ିୟମ୍ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣ ଯଦି କୋଚିଂ ଆସିଷ୍ଟାଣ୍ଟ ଦରକାର, ବିଲକୁଲ ଆପଣଙ୍କୁ ମୁଁ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ, ଫୋନ୍ ନମ୍ବର that ଆପଣ ଫୋନ୍ କରିବେନି, ହ୍ୱାଟ୍ସଅପ୍ ଓନ୍ଲି କରିବେ, ଯେଉଁଥିରେ ଆପଣଙ୍କୁ କୋଚିଂ ଆସିଷ୍ଟାଣ୍ଟ ମିଳିପାରିବ ବିଲକୁଲ ଆଉ ବହୁତ ରିଲାଏବୁଲ୍ ଯେଉଁ ପ୍ରାଇସ୍ ଅଛି ସେଥିରେ ଆପଣଙ୍କୁ ମିଳିପାରିବ। ଏବଂ ତିନୋଟି ସିଟିରେ ମୁଁ ଆଭେଲେବୁଲ୍ କରାଇବି ଆପଣଙ୍କୁ, କଟକ, ଭୁବନେଶ୍ୱର ଆଣ୍ଡ ଅନୁଗୁଳ। ଅଦର ଡିଷ୍ଟ୍ରିକ୍ଟ ହେଇପାରିବନି। ଏବଂ ଆଉ ଗୋଟେ କଥା, ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଯଦି ଆପଣ ରହିକି କୋଚିଂ ନେବାକୁ ଚାହୁଁଛନ୍ତି, then hostel facilities, fooding facilities available in Cuttack. Bhubaneswar ଆଉ ଅନୁଗୁଳରେ ନାହିଁ, କିନ୍ତୁ କଟକରେ ଆପଣଙ୍କୁ ହଷ୍ଟେଲ ଫ୍ୟାସିଲିଟିସ୍ ଆଉ ଫୁଡ଼ିଂ ଦୁଇଟା ଆଭେଲେବୁଲ୍ ଅଛି। ବିଲକୁଲ ଆପଣ ନେଇପାରିବେ। ଏବଂ ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଏବଂ ଆଉ ଗୋଟେ କଥା କହି ରଖିବି, ନୋଟିଫିକେସନ୍ ଆସିଲା ପରେ ଏ ବିଷୟରେ ପୁଣି ବ୍ରିଫଲି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। Thank you.